2-3 ଦିନ କାଳ ସମାବେଶ ହେବ। ଓଡ଼ିଶାରେ ଆମର ଦାୟିତ୍ୱ କାହା ଉପରେ? ମୁଁ ଏବେ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ ଦେଖୁଥିଲି, ପାଖାପାଖି 77,57,000 ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏଠି। ପାଖାପାଖି ଏଇଠି 6.5 ଲକ୍ଷ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀ ଅଛନ୍ତି। ଏଇଠି ଟେକ୍ନିକାଲ ଶିକ୍ଷାରେ 2,10,000 ବିଦ୍ୟାର୍ଥୀ ଅଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷାରେ ପାଖାପାଖି 15,000 ବିଦ୍ୟାର୍ଥୀ ଅଛନ୍ତି। ଅଙ୍ଗନବାଡ଼ି ସମୂହରେ, ଯେଉଁଟା ଆମର ରାଷ୍ଟ୍ରୀୟ ଶିକ୍ଷା ନୀତିର ଶିଶୁ ବାଟିକା, ଇଏ ଅନ୍ୟତମ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଶିଶୁ ବାଟିକାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବାଲ ବାଟିକାର ସ୍ଥାନୀୟ ପ୍ରାରୂପ, ୟାକୁ ଦେଖିଲେ ୟା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ, ଯିଏ ନିଜେ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଦାୟିତ୍ୱରେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି ଅନୁମାନିକ। ମୋଟାମୋଟି ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ, ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ, ଯେଉଁଟା ରୁଟେଡ୍ ରହିବ, ଯାହାର ଚାରି ପାଞ୍ଚଟି ମୂଳ ସର୍ତ୍ତ ରହିବ। ଇଏ ଶିକ୍ଷା ଆକ୍ସେସିବୁଲ ହେବା ଦରକାର, ଇଏ ଶିକ୍ଷା ସମାନତା ଯୁକ୍ତ ହେବା ଦରକାର, ଇଏ ଶିକ୍ଷା ଗୁଣାତ୍ମକ ହେବା ଦରକାର, ଇଏ ଶିକ୍ଷା ଉତ୍ତରଦାୟୀ ହେବା ଦରକାର, ଇଏ ଶିକ୍ଷା ଆଫୋର୍ଡେବୁଲ ହେବା ଦରକାର।